ଗୋଟିଏ ଥରକର କଥା, ପାହାଡ଼ ତଳରେ ଗୋଟିଏ ଗାଁ ଥିଲା। ସେହି ଗାଁରେ ଗୋଟିଏ ପିଲା ରହୁଥିଲା। ସେହି ପିଲା ଜଣକ ସେହି ଗାଁରେ ନିଜର ଆଳସ୍ୟ ଆଉ କାମଚୋରି ପାଇଁ ପ୍ରସିଦ୍ଧ ଥିଲା। ସବୁ ଗ୍ରାମବାସୀ ତାକୁ ଅଳସୁଆ ବୋଲି ଡାକୁଥିଲେ, କାହିଁକିନା ସେ ପୁରା ଦିନ ଗୋଟିଏ ଗଛ ତଳେ ବସିଥାଏ, ନହେଲେ ଶୋଇଥାଏ। ନିଜ ଭବିଷ୍ୟତ ବିଷୟରେ ଭଲ ଭଲ ସ୍ୱପ୍ନ ଦେଖୁଥାଏ। ଏମିତି ଅଳସୁଆରେ ତାର ଦିନ କାଟି ଦେଉଥିଲା। କିନ୍ତୁ ଗୋଟିଏ ଦିନ ସେହି ଗାଁରେ ଗୋଟିଏ ବୌଦ୍ଧ ଭିକ୍ଷୁ ଆସିଲେ, ଯିଏକି ସେହି ଗାଁରେ ଆଗାମୀ 3 ଦିନ ଯାଏଁ ରହିବା ପାଇଁ ଆସିଲେ। ବୌଦ୍ଧ ଭିକ୍ଷୁ ଦିନବେଳେ ଗାଁରେ ଭିକ୍ଷା ମାଗୁଥିଲେ ଓ ଲୋକମାନଙ୍କୁ ଉପଦେଶ ଦେଉଥିଲେ ଏବଂ ରାତିରେ ଗାଁ ବାହାରେ ବୌଦ୍ଧ ମଠରେ ବିଶ୍ରାମ କରୁଥିଲେ। ବୌଦ୍ଧ ଭିକ୍ଷୁ ଯେତେବେଳେ ମଧ୍ୟ ଭିକ୍ଷା ମାଗିବା ପାଇଁ ଯାଉଥିଲେ ଆଉ ଫେରୁଥିଲେ, ସବୁବେଳେ ସେଇ ପିଲାକୁ ସେଇ ଗଛ ମୂଳରେ ବସିଥିବାର ନହେଲେ ଶୋଇଥିବାର ଦେଖୁଥିଲେ। ବୌଦ୍ଧ ଭିକ୍ଷୁ 2 ଦିନ ଯାଏଁ ଏହା ସବୁ ଦେଖୁଥିଲେ ଆଉ ବୁଝିଗଲେ କି ଏହି ପିଲାଟି ମାନସିକ ଆଳସ୍ୟର ଗୁଲାମ ହୋଇଯାଇଛି। ତୃତୀୟ ଦିନ ବୌଦ୍ଧ ଭିକ୍ଷୁ ଯେତେବେଳେ ଭିକ୍ଷା ନେଇକି ଫେରୁଥିଲେ, ସେ ସେହି ପିଲାଟି ପାଖକୁ ଗଲେ ଆଉ ତାକୁ କହିଲେ, ତୁମ ପାଇଁ ମୋ ପାଖରେ ଗୋଟିଏ କାମ ଅଛି। ମୁଁ ଚାହୁଁଛି ତୁମେ ସେଇ ପାହାଡ଼ର ଶୀର୍ଷକୁ ଯାଅ ଆଉ ମୋ ପାଇଁ ଗୋଟିଏ ପର ନେଇକି ଆସ। ପିଲାଟି ସେଇ ପାହାଡ଼ ଆଡ଼କୁ ଦେଖିଲା ଆଉ କହିଲା, ମୁଁ ସେଇ ପାହାଡ଼ ଶୀର୍ଷକୁ ଯାଇପାରିବି ନାହିଁ, କାହିଁକିନା ମୁଁ ବହୁତ ଅଳସୁଆ। ବୌଦ୍ଧ ଭିକ୍ଷୁ ଟିକିଏ ହସିଦେଇ କହିଲେ, କିନ୍ତୁ ମୋତେ ଯେଉଁ ପର ଦରକାର ସେହି ପର ଏଇ ପାହାଡ଼ ଶିଖରରେ ମିଳିବନି, ତାହା ସେହି ପାହାଡ଼ର ଆର ପାଖରେ ଗୋଟିଏ ଗୁମ୍ଫା ଭିତରେ ମିଳିବ, ଯାହା ପାଇଁ ଏଇ ପାହାଡ଼ର ଶିଖର ଯାଏଁ ଯାଇକି ଆର ପାଖରେ ଓହ୍ଲେଇବା ପାଇଁ ପଡ଼ିବ। କିନ୍ତୁ ତାହା ସାଧାରଣ ପର ନୁହେଁ। ଏମିତି ପର ତୁମେ ଆଜି ଯାଏଁ ଦେଖିନଥିବ। ବହୁତ ହିଁ ଦୁର୍ଲଭ ଆଉ ସୁନ୍ଦର ପର, ଯାହାକି ଆଲୋକ ପ୍ରକାଶ କରିଥାଏ। ଭିକ୍ଷୁକଙ୍କର କଥା ଶୁଣିକି ସେଇ ପିଲାଟି ଖୁସି ହୋଇଗଲା। ସେ କେବେ ବି ଆଜି ଯାଏଁ ଏମିତି ପର ବିଷୟରେ ଜାଣିନଥିଲା, ଯାହାକି ଆଲୋକ ପ୍ରକାଶ କରୁଥିବ। ସେ ପିଲାଟି ଭିକ୍ଷୁକଙ୍କର କଥାକୁ ମାନିବ ବୋଲି ନିଶ୍ଚୟ କଲା ଓ ସେ ପାହାଡ଼ ଆଡ଼କୁ ଚାଲିବାକୁ ଲାଗିଲା। କିନ୍ତୁ ଚଢ଼ିବା ବହୁତ କଷ୍ଟ ଥିଲା ତା ପାଇଁ। ବହୁତ ଜଲ୍ଦି ପିଲାଟି ଥକିବାକୁ ଲାଗିଲା, ଶ୍ୱାସ ଫୁଲିବାକୁ ଲାଗିଲା, ଶରୀରରୁ ବହୁତ ଝାଳ ବାହାରିଲା। ତଥାପି ମଧ୍ୟ ସେ ଚାଲୁଥାଏ। ସେ ଯେମିତି ଉପରକୁ ଚାଲିବାକୁ ଲାଗୁଥାଏ, ତାକୁ ସେତିକି ଖୁସି ମଧ୍ୟ ଲାଗୁଥାଏ, ଯାହାକି ସେ କେବେ ଏମିତି ଅନୁଭବ କରି ବି ନଥିଲା। ଶେଷରେ ସେ ବହୁତ ପରିଶ୍ରମ ଆଉ କଷ୍ଟ ପରେ ପାହାଡ଼ର ଶିଖରକୁ ପହଞ୍ଚିଲା। ସେ ବହୁତ ଖୁସି ଥିଲା, କିନ୍ତୁ ସେ ବହୁତ ଥକି ମଧ୍ୟ ଯାଇଥିଲା। ସେ ବହୁତ ଖୁସି ଥିଲା। ତାକୁ ଆତ୍ମାର ସନ୍ତୁଷ୍ଟିର ଆଭାସ ହେଉଥିଲା। ତା ମୁହଁରେ ଯୋଦ୍ଧାଙ୍କ ପରି ହସ ଥିଲା, ଯେମିତିକି ସେ ଗୋଟିଏ ଯୁଦ୍ଧରେ ବିଜୟ ପ୍ରାପ୍ତ କରିନେଇଛି। ସେ ପାହାଡ଼ର ଶିଖରରୁ ତଳକୁ ଯେମିତି ଦେଖିଲା, ତା ସାମ୍ନାରେ ବହୁତ ସୁନ୍ଦର ଦୃଶ୍ୟ ଥିଲା। ସେ ତା ମନରେ ଉପଲବ୍ଧିର ଭାବନା ଅନୁଭବ କରିଲା, ଯାହାକି ସେ କେବେ ଆଜି ଯାଏଁ ଅନୁଭବ କରିନଥିଲା। କିନ୍ତୁ ଅସଲ ପରୀକ୍ଷା ତ ଆଗରେ ଥିଲା। ସେ ପିଲାଟିକୁ ପାହାଡ଼ର ଆର ପାଖରେ ଓହ୍ଲେଇବାର ଥିଲା ଆଉ ସେଇ ଗୁମ୍ଫାକୁ ଖୋଜିବାର ଥିଲା, ଯେଉଁଠି ସେ ଚମତ୍କାର ପର ଥିବାର କଥା କୁହାଯାଇଥିଲା। ତଳକୁ ଓହ୍ଲାଇବା ଆହୁରି ବେଶୀ କଷ୍ଟ ଥିଲା, କାହିଁକିନା ପାହାଡ଼ ଗଡ଼ାଣିଆ ଥିଲା। ବୌଦ୍ଧ ଭିକ୍ଷୁକଙ୍କୁ ପର ଦେବା କଥାକୁ ମନରେ ରଖି ଆଗକୁ ବଢ଼ିବାରେ ଲାଗିଲା। ଶେଷରେ ସେ ବହୁତ କଷ୍ଟ ପରେ ସେ ଗୁମ୍ଫାରେ ପହଞ୍ଚିଲା ଓ ସେଠାରେ ଦେଖିଲା, ବୁଦ୍ଧ ଯେଉଁ ଚମତ୍କାର ପର କଥା କହିଥିଲେ, ସେହି ପର ସେଇଠି ପଡ଼ିଥିଲା। ପିଲାଟି ପରକୁ ଧରିଲା। ସେହି ପରର ସୁନ୍ଦରତାକୁ ଦେଖିକି ପିଲାଟି ଆଚମ୍ବିତ ହୋଇଗଲା। କିଛି ସମୟ ଯାଏ ସେ ସେହି ପରକୁ ଦେଖୁଥିଲା। ତାପରେ ତାକୁ ମନେ ପଡ଼ିଲା, ଆରେ, ମୋତେ ତ ପୁଣି ପାହାଡ଼କୁ ଚଢ଼ିକି ଯିବାର ଅଛି, ଏହି ପରକୁ ବୌଦ୍ଧ ଭିକ୍ଷୁକଙ୍କ ପାଖରେ ପହଞ୍ଚେଇବାର ଅଛି। କେମିତି ଯିବି ବୋଲି ଭାବୁଥିଲା, କାହିଁକିନା ସେ ବହୁତ ଥକି ଯାଇଥିଲା। କିଛି ସମୟ ପାଇଁ ତ ସେ ହାର ମାନିଯିବା ବିଷୟରେ ଭାବୁଥିଲା। କିନ୍ତୁ ତାକୁ ସେହି ସମୟର କଥା ମନେ ପଡ଼ିଗଲା, ଯେତେବେଳେ ସେ ଶିଖରରେ ପହଞ୍ଚିଥିଲା, କେମିତି ତାକୁ ଖୁସି ଅନୁଭବ ହୋଇଥିଲା। ତାକୁ ଅନୁଭବ ହେଲା କି ତା ଭିତରେ ଏହି ରାସ୍ତାକୁ ଆଉ ଥରେ ପୂରା କରିବାର ତାକତ ଆଉ ଦୃଢ଼ ସଂକଳ୍ପ ଅଛି। ସେ ଆଉ ଥରେ ପାହାଡ଼କୁ ଚଢ଼ିବା ଆରମ୍ଭ କଲା। ତାର ମାଂସପେଶୀ ଦରଜ ହେଉଥିଲା, ଶ୍ୱାସ ଫୁଲି ଯାଉଥିଲା, ବହୁତ ଥର ସେ ପଡ଼ି ବି ଯାଇଥିଲା। ତାପରେ ମଧ୍ୟ ସେ ହାର ମାନିନଥିଲା। ସେ ନିଜକୁ ଆଗକୁ ଚଢ଼ିବା ପାଇଁ ଲଗାତାର ପ୍ରେରିତ କରିବାକୁ ଲାଗୁଥିଲା। ବହୁତ ପ୍ରୟାସ ଆଉ ବହୁତ କଷ୍ଟ ମେହନତ ପରେ ଶେଷରେ ସେ ଯେତେବେଳେ ବୌଦ୍ଧ ଭିକ୍ଷୁକଙ୍କ ପାଖରେ ପହଞ୍ଚିଲା ଆଉ ଭିକ୍ଷୁକଙ୍କ ହାତରେ ପରକୁ ରଖିଲା, ତ ତାର ଖୁସିର ଠିକଣା ନଥିଲା। ତା ମୁହଁରେ ଖୁସି ଦେଖିକି ବୌଦ୍ଧ ଭିକ୍ଷୁ ହସିଲେ ଆଉ କହିଲେ, ବହୁତ ବଢ଼ିଆ, ଆଜି ତୁମେ ତୁମ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ଶିଖିଲ। ଆଳସ୍ୟ ଏମିତି ଜିନିଷ ନୁହେଁ।
ଯାହା ସ୍ୱୀକାର କରିଦିଆଯିବ ନା ସହନ କରିଦିଆଯିବ। ଆଳସ୍ୟ ଗୋଟିଏ ଚୁନୌତି ଅଟେ, ଯାହାକୁ ଦୂର କରିବାକୁ ପଡ଼ିଥାଏ। ଏହା ଗୋଟିଏ ବାଧା ଅଟେ, ଯାହା ପାର କରିବାକୁ ପଡ଼ିଥାଏ। ଆଳସ୍ୟକୁ ସମାପ୍ତ କରିବା ପାଇଁ ତୁମକୁ ପ୍ରଥମ ପାଦ ଉଠାଇବା ପାଇଁ ହିଁ ପଡ଼ିବ। ନିଜ ଲକ୍ଷ୍ୟ ଆଡ଼କୁ ଚାଲିବାକୁ ପଡ଼ିବ ଆଉ ସେ ପର୍ଯ୍ୟନ୍ତ ଚାଲିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ତୁମେ ତୁମ ଲକ୍ଷ୍ୟକୁ ହାସଲ ନ କରିଦେଇଛ। ପିଲାଟି ବୌଦ୍ଧ ଭିକ୍ଷୁକଙ୍କ କଥାକୁ ଶୁଣିକି ହଁରେ ମୁଣ୍ଡ ହଲାଇଲା। ଆଜି ତାକୁ ଜଣାପଡ଼ିଲା କି ସେ ସବୁବେଳେ ସେ ବଡ଼ ଆଉ ମହାନ ଜିନିଷ କରିବାରେ ସକ୍ଷମ ଥିଲା, କିନ୍ତୁ ତାର ଆଳସ୍ୟ ହିଁ ତାକୁ ଅଟକାଇ ରଖିଥିଲା। ବର୍ତ୍ତମାନ ସେ ଜାଣି ଯାଇଥିଲା କି ତା ପାଖରେ ନିଜ ରାସ୍ତାରେ ଆସୁଥିବା କିଛି ବି ବାଧାକୁ ଦୂର କରିବାର ଶକ୍ତି ଆଉ ଦୃଢ଼ ସଂକଳ୍ପ ଥିଲା। ତାପରେ ଭିକ୍ଷୁକ ସେ ପିଲାଟିକୁ ଆଶୀର୍ବାଦ ଦେଲେ ଆଉ ସେ ଗାଁରୁ ଚାଲିଗଲେ। ଏହି କାହାଣୀରୁ ଆମେ ଏହା ଶିଖିଲୁ ଯେ କି ଯେବେ ଆମେ ଅସମ୍ଭବ ଲାଗିଲା ପରେ ମଧ୍ୟ ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ନିଜକୁ ଆଗକୁ ବଢ଼ାଇଥାଉ, ସେତେବେଳେ ଆମ ଭିତରେ ଏମିତି ଶକ୍ତି ଆଉ ଦୃଢ଼ ସଂକଳ୍ପ ଖୋଜିଥାଉ, ଯାହା ବିଷୟରେ ଆମେ ଆଗରୁ କେବେ ଜାଣିନଥିଲୁ। ଆଳସ୍ୟରୁ କାବୁ ପାଇବା ପାଇଁ ଆମକୁ ନିଜ ଉପରେ ଧ୍ୟାନ ଦେବା କଥା ଆଉ ବଡ଼ ଆଉ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ବନାଇବା କଥା। ସେ ଲକ୍ଷ୍ୟ ଯେତେ ବି କଷ୍ଟ ହେଇଥାଉ, ଆମକୁ ଲଗାତାର ନିଜକୁ ଶାରୀରିକ ଆଉ ମାନସିକ ଉପରେ କାମ କରିବା କଥା।